ଯେନ୍ ହୋମଗାର୍ଡ଼ ସିଲେକ୍ସନ୍ ହେଇଥିଲା, ତାର ଉପରେ ଆପଣ କାଣା ମତାମତ ରଖିବେ?
ଦେଖୁନ୍ ସାର୍, ଆପଣ ଜାଣିଥିବେ ଯେ ବହୁ ଚର୍ଚ୍ଚିତ ଓଡ଼ିଶାର ସୁନାମଧନ୍ୟ ଇତିହାସରେ ସୋନପୁର ଜିଲ୍ଲାରେ ଗୋଟେ ନୂଆ ଇତିହାସ ଘଟଣା ଘଟିଥିଲା, ଯେନ୍ଟାକି 5 ତାରିଖ ରିଜଲ୍ଟ ରାତି 3ଟାରେ ବାହାରିକିରି ସକାଳର 6 ବଜେ ଜଏନିଂ ଦେଇଥିଲେ, ଯେନ୍ଟାକି ଡକ୍ଟର ନୃପରାଜ ସାହୁ ଯିଏ ଜିଲ୍ଲାପାଳ ଅଛନ୍ ଆର୍ ଏସ୍ପି ଆରକ୍ଷୀ ଅଧୀକ୍ଷକ ଯିଏ ଅଛନ୍ ନାରାୟଣ ନାୟକ ଆଜ୍ଞା, ତାହାକେ ଆମେ ଜୋରଦାର ବିରୋଧ କରିଥିଲୁ। ଆମ୍ ଆଦମୀ ପାର୍ଟିର ପ୍ରେସମିଟ୍ ବି କରିଥିଲୁ ଏବଂ ହାଇକୋର୍ଟର ଦ୍ୱାରସ୍ଥ ବି ହେଇଥିଲୁ। ଆଉ ସେଥିରୁ ଫେବୃଆରୀ 23 ତାରିଖ ଦିନ ତାର ଶୁଣାଣି ଥିଲା, ଫାଇନାଲ ଶୁଣାଣି। କିନ୍ତୁ ଆଜି ଗୋଟେ ଦୁଃଖର କଥା ଆଉ ଗୋଟେ ଲଜ୍ଜାଜନକ କଥା ଯେ ଆପଣ ଦେଖୁନ୍ ଯେ ଆଜି ସବୁ ଥାନାରେ, ଆଜି ବୀରମହାରାଜପୁର ବୋଲି ନାହିଁ, ଇ ସୋନପୁର ଜିଲ୍ଲାର ସବୁ ଫାଣ୍ଡିରେ, ସବୁ ଥାନାରେ ଆଜି ବାହାର କରାଯାଇଛି ଯେ ମାନେ 30 ତାରିଖ ବ୍ୟାକ୍ ଡେଟ୍ ପକେଇକରି ଆଜି ପିଲାମାନଙ୍କର ମାର୍କସିଟ୍କେ ବାହାର କରାଯାଇଛନ୍, ଯେନ୍ଟା ସମ୍ପୂର୍ଣ୍ଣ ତଥ୍ୟ ମିଥ୍ୟା। କୌଣସି ରିଜଲ୍ଟ ବାହାରି ନାଇଥିଲା ଆଜ୍ଞା। ପହିଲା 22 ମାର୍କରୁ କଟଅଫ୍ ଯାଇଥିଲା। 22 ମାର୍କ କଟଅଫ୍ ଗଲା ପରେ ପିଲାମାନେ ଫିଜିକାଲ ଦେଇଥିଲେ। ଫିଜିକାଲର କୌଣସି ରିଜଲ୍ଟ ନାଇଁ ବାହାର କରେଇ, ରିଜଲ୍ଟ ନାଇଁ ବାହାର କରାଲେ ଡାଇରେକ୍ଟ ସିଧାସଳଖ ରାତି 3 ବଜେ ରିଜଲ୍ଟ ବାହାର କଲେ 5 ବଜେ, ଆଉ ଏଇଟା ଜଏନିଂ ଦେଇଥିଲେ, ଯେନ୍ଟାକି ଇଲିଗାଲ ଆର୍ ସମ୍ପୂର୍ଣ୍ଣ ମାନେ ପ୍ରୋସେସଟା ଦୁର୍ନୀତି ହେଇଥିଲା ବୋଲି ଜଣାପଡ଼ିଥିଲା ଆଉ ଲୋକଲୋଚନକୁ ଆସିଥିଲା, ବିଭିନ୍ନ ଗଣମାଧ୍ୟମରେ ବି ଦିଆଯାଇଥିଲା। କିନ୍ତୁ ଯେତେବେଳେ 23 ତାରିଖ ତାଙ୍କୁ ହାଇକୋର୍ଟରୁ ଜବାବ ମଗାଗଲା, ଆଜି ଜାଣିଶୁଣି ବିଜେପିର ଦଲାଲ ଥିବା ଆମର ଏସ୍ପି ନାରାୟଣ ନାୟକ ଆଜ୍ଞା ମାନେ ପୁଣି ବ୍ୟାକ୍ ଡେଟ୍ରେ ଚିଠିର ବାହାର କରିକିରି ଆଜି ସବୁ ଥାନାରେ ଛାପିଛନ୍, ଯେନ୍ଟାକି ଅପରାଧ ଆଉ ଯୁବପିଢ଼ିମାନଙ୍କ ଲାଗି ଗୋଟେ କଳଙ୍କିତ ଶାସନ ବ୍ୟବସ୍ଥାର ମାନେ ସୂଚଉଛେ। ତେଣୁ ଆଜି ଆପଣ ଦେଖିପାରୁଥିବେ ଯେ ସୋନପୁରର ଏସ୍ପି ଅଫିସକେ ବର୍ତ୍ତମାନ ପିଲାମାନେ ଯାଇକରି ଘେରାଉ କଲେନ। ଆଉ ମୁଇଁ କହିଦେବାକେ ଚାହୁଁଛେ ଯେ ବିଜେଡ଼ି କଂଗ୍ରେସରେ ଥିବା ଯେନ୍ କର୍ମୀମାନେ ଅଛନ୍ କିମ୍ବା ନିଜକେ ନିଜ ଯେନ୍ ବିରୋଧୀ ଦଳର ମୁଖିଆ ବୋଲି ଭାବୁଛନ୍, ଭାଇ, ଇନେ କୌଣସି ଜାତି କି ପାର୍ଟିର କଥା ନାଇଁ ପଡ଼ି, ଏଇଟା ଯୁବପିଢ଼ିର କଥା ପଡ଼ିଛେ। ଯଦି ଯୁବପିଢ଼ି ଆଜି ରାଜରାସ୍ତାରେ ଯଦି ଭିକ୍ ମାଗୁଛନ୍, ସେଥିର୍ଲାଗି କେବଳ ଦାୟୀ ବୋଲେ ବିରୋଧୀ ଦଳର ମୁଖିଆ ଥିବା ନବୀନ ପଟ୍ଟନାୟକ, ବିଜେଡ଼ି ସରକାର। ଆମେ ତ ଆମ୍ ଆଦମୀ ପାର୍ଟିର କର୍ମୀକର୍ତ୍ତା ମାନେ, ଯେନ୍ ପାର୍ଟିର କୌଣସି ଖାତା ଖତିଆନ ବର୍ତ୍ତମାନ ନାହିଁ, କିନ୍ତୁ ଲୋକମାନଙ୍କର ସମସ୍ୟାକେ ନେଇକରି ମାନେ ରାଜରାସ୍ତାରେ ଆମେ ଆନ୍ଦୋଳନକେ ଉହ୍ଲେଇ ପାରୁଛୁଁ। ଆଉ ମୁଇଁ ଚାହୁଁଛେ ଯେ ବିଜେଡ଼ି କଂଗ୍ରେସ ସମସ୍ତେ ଆସୁନ୍, ଆମ୍ ଆଦମୀ ପାର୍ଟି, ସିପିଆଇ, ବିଏସ୍ପି ସମସ୍ତେ ଆସୁନ୍ ଆଉ ଏଇ ଯୁବପିଢ଼ିମାନଙ୍କୁ ଉଚିତ ନ୍ୟାୟ ମିଲୁ ଏବଂ ଏସ୍ପି ନାରାୟଣ ନାୟକ ଯଥାଶୀଘ୍ର ଗିରଫ ହେଉନ୍ ଆଉ ଏଇ ହୋମଗାର୍ଡ଼ ପଦବୀକେ ଟୋଟାଲ କ୍ୟାନସେଲ୍ କରାଯାଉ, ରଦ୍ଦ କରାଯାଉ। ଆଉ ସୋନପୁରକେ ଆସୁଥିବା 1 ତାରିଖ ଭୀମ ଭୋଇ ଖଲିଆପାଲିକେ ଯଦି ଇ ବିଷୟରେ ଚର୍ଚ୍ଚା ନାଇଁ କରିକିରି ତାର ସମାଧାନ ନାଇଁ କରିବେ, ତାହେଲେ ମୁଖ୍ୟମନ୍ତ୍ରୀ ଆମର ଯେନ୍ ମୋହନ ମାଝୀ ଅଛନ୍, ତାଙ୍କୁ ମୁଇଁ କହିଦେବାକେ ଚାହିଁବି ଯେ ମନମୋହନ, ଚଲିବ ନାହିଁ ତୁମର ଯାଦୁ ମଲମ। ଆଗାମୀ ଅଧ୍ୟାୟରେ ଯଦି ଆପଣ ଆସିବେ, ତାର ଜବାବ ପୁରା ଭୀମ କୋରେଗାଁରେ ହଉ କିମ୍ବା କଳିଙ୍ଗ ଯୁଦ୍ଧ ହଉ, ଅଶୋକଙ୍କୁ ତୃତୀୟ ଥର ମନେ ପକେଇଦେବ ଏଇ ଯୁବପିଢ଼ି ସୁବର୍ଣ୍ଣପୁର ଜିଲ୍ଲାରୁ। ଆପଣ ଯଥାଶୀଘ୍ର ଇ ଯେନ୍ ଡୁପ୍ଲିକେଟ୍ କାମ କରି ଆଜି ବ୍ୟାକ୍ ଡେଟ୍ରେ ଚିଠି ବାହାର କରାହେଇଛେ, ଇ ବ୍ୟାକ୍ ଡେଟ୍ରେ କେନ୍ ହିସାବରେ ଦିଆଗଲା, ଡିଷ୍ଟ୍ରିକ୍ଟ ପୋର୍ଟାଲରେ କେମିତି ବାହାରିଲା, ଥାନାରେ କେମିତିକିରି ବାହାରୁଛନ୍, କି ଆଶ୍ଚର୍ଯ୍ୟ କଥା! ଯେନ୍ ଘଟଣା କେବେ ଗୋଟେ ଇତିହାସରେ ନାଇଁ ହେଇପାରେ, ସମ୍ବିଧାନକେ ସିଧାସଳଖ ଉଲ୍ଲଂଘନ କରୁଛନ୍ ଏସ୍ପି ନାରାୟଣ ନାୟକ, ତାର ପ୍ରତି ଜବାବ ଦେବେ। ବୀରମହାରାଜପୁର ବୋଲି ନାହିଁ, ସାରା ସୋନପୁର ଜିଲ୍ଲାର ଲୋକ ଦେଖୁଛନ୍। ଆଉ ଯଦି ତାକେ ମାନେ ବିରୋଧ ନାଇଁ କରାଯିବା, ଯଦି ହୋମଗାର୍ଡ଼କେ କ୍ୟାନସେଲ୍ ନାଇଁ କରାଯିବା, ଆଉ ଯଦି ଏସ୍ପିଙ୍କୁ ଗିରଫ ନାଇଁ କରାଯିବା, ତାହେଲେ ଆଗାମୀ ଅଧ୍ୟାୟରେ ବହୁତ ଭୟାବହ ଆନ୍ଦୋଳନ ହେବା ଏବଂ ରାଜରାସ୍ତାରେ ନିଆଁ ଲାଗ୍ବା। ଏବଂ ମୁଇଁ ବାର ବାର କହୁଛେ ଯେ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମକୁ କ୍ୟାନସେଲ୍ କରାଯାଉ। ଏଭଳି ଗୋଟେ ସଙ୍ଗୀନ ଅଭିଯୋଗ ଥିବା ଏସ୍ପି ଏବଂ କେଭି ସିଂ ଯେନ୍ ପଇସା ନେଇ କାରବାର କରି କରି ଯେନ୍ ପିଲାମାନଙ୍କୁ ବିଜେପିର ଦଲାଲ ଲଗେଇକରି ପଇସା ନେଇକରି ପିଲାମାନଙ୍କର ପୋଷ୍ଟକେ ବିକ୍ରି କରିଦେଇଛନ୍, ଆର୍ ଯେନ୍ ପିଲା ନିଜର ଅଧିକାରର ଲଢ଼େଇ ଲାଗି ଆଜି ରାସ୍ତାରେ ବୁଲୁଛେ, ତାଙ୍କୁ ଉଚିତ ନ୍ୟାୟ ଦିଆଯାଉ ବୋଲି ମୁଇଁ ଆମ୍ ଆଦମୀ ପାର୍ଟିର ପୃଥ୍ୱୀରାଜ ଜଗଦଳା ଆଜି ଅଭିଯୋଗ କରୁଛି।